ଘରେ ଶିବରାତ୍ରି ପୂଜା କିପରି କରିବେ ଜାଣନ୍ତୁ ସବୁଠାରୁ ସରଳ ପଦ୍ଧତି। ଆପଣ ଯଦି ମନ୍ଦିର ଯାଇପାରୁନାହାନ୍ତି ପୂଜା କରିବା ପାଇଁ, ତାହେଲେ ଘରେ କେମିତି ପୂଜା କରିବେ ଆସନ୍ତୁ ଆଜି ଆମେ ଜାଣିବା। ତ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମହାଶିବରାତ୍ରି ଅବସରରେ ଭକ୍ତମାନେ ଭଗବାନଙ୍କ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ଉପାୟ ଗ୍ରହଣ କରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ପ୍ରତ୍ୟେକ ସମାଧାନ ସହଜ ନୁହେଁ। ଘରେ ମହାଶିବରାତ୍ରି ପୂଜା କରିବାର ଏକ ଅତି ସହଜ ପଦ୍ଧତି ଏଠାରେ ଦିଆଯାଇଛି। ଏହି ପୂଜାର ପଦ୍ଧତି ଯେତିକି ସହଜ ସେତିକି ଫଳପ୍ରଦ ମଧ୍ୟ। ନିହାତି ତାହେଲେ ଏହି ଭିଡ଼ିଓଟିକୁ ଶୁଣିବେ କି ଦେଖିବେ। ଭଗବାନ ଶିବଙ୍କୁ ଅତି ସରଳ ଭାବରେ ଦେବତା ଭାବରେ ବିବେଚନା କରାଯାଏ ଏବଂ ତେଣୁ ସେ କେବଳ ସରଳ ଉପାୟରେ ହିଁ ପ୍ରସନ୍ନ ହୋଇପାରିବେ।
ବୈଦିକ ଶିବ ପୂଜା। ଭଗବାନଙ୍କ ଶିବଙ୍କୁ ପୂଜା କରିବା ସମୟରେ ଏକ ପବିତ୍ର ଆସନରେ ବସି ପ୍ରଥମେ ପାଣିରେ ମୁହଁ ଧୋଇ ଦିଅନ୍ତୁ। ପବିତ୍ର ସୂତା ପିନ୍ଧି ନିଜ ଶରୀରକୁ ପବିତ୍ର କରନ୍ତୁ। ଏହାପରେ ଆସନକୁ ସଫା କରନ୍ତୁ। ପୂଜା ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପରେ ରକ୍ଷା ଦୀପ ପ୍ରଜ୍ୱଳିତ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆଉ କିଛି ଶିଖିବାକୁ ମିଳୁଥାଏ, ତ ନିଶ୍ଚିତ କମେଣ୍ଟରେ ହର ହର ମହାଦେବ ଲେଖିବେ। ଏବେ ସ୍ୱସ୍ତି ପାଠ କରନ୍ତୁ। ସ୍ୱସ୍ତି ପଥ ଇନ୍ଦ୍ରଙ୍କ ବୃଦ୍ଧାବସ୍ଥା ନୁହେଁ, ସ୍ୱସ୍ତି ପୁଷ୍ପା ନୁହେଁ, ସ୍ୱସ୍ତି ବିଶ୍ୱବେଦ ସହିତ ସମାନ। ଏହାପରେ ଭଗବାନ ଗଣେଶ ଏବଂ ଗୌରୀ ମାତା ପାର୍ବତୀଙ୍କୁ ସ୍ମରଣ କରି ପୂଜା ଏବଂ ଆରାଧନା କରିବାର ସଂକଳ୍ପ ନେବା ଉଚିତ। ତ ଆପଣ ଘରେ ଯଦି ପୂଜା କରୁଛନ୍ତି, ତ ଏହି ନିୟମ ନିହାତି ପାଳନ କରିବେ, ଯେମିତି ମୁଁ କହୁଛି ସେମିତିଆ। ଯଦି ଆପଣ ରୁଦ୍ରାଭିଷେକ, ଲଘୁରୁଦ୍ର, ମହାରୁଦ୍ର ଇତ୍ୟାଦି ବିଶେଷ ପୂଜା କରୁଛନ୍ତି, ତେବେ ଆପଣଙ୍କୁ ନବଗ୍ରହ, କଳସ, ଷୋଡ଼ଶ ମାତୃକା ମଧ୍ୟ ପୂଜା କରିବା ଉଚିତ। ପ୍ରତି ଜ୍ଞାନ ନେବା ପରେ ଭଗବାନ ଗଣେଶ ଏବଂ ଦେବୀ ପାର୍ବତୀଙ୍କୁ ପୂଜା କରନ୍ତୁ ଏବଂ ତାପରେ ଇନ୍ଦ୍ର, ଈଶ୍ୱର, ବୀରଭଦ୍ର, କାର୍ତ୍ତିକେୟ। ମହିଳାମାନେ କାର୍ତ୍ତିକେୟକୁ ପୂଜା କରିବା ଉଚିତ ନୁହେଁ ଏବଂ ସର୍ପଙ୍କୁ ଏକ ସଂକ୍ଷିପ୍ତ ପୂଜା କରନ୍ତୁ। ଏହାପରେ ହାତରେ ବେଲପତ୍ର ଏବଂ ଅକ୍ଷତ ଧରି ଭଗବାନଙ୍କ ଶିବଙ୍କୁ ଧ୍ୟାନ କରନ୍ତୁ। ଭଗବାନ ଶିବଙ୍କ ଧ୍ୟାନ କରିବା ପରେ ଆସନ, ଆଚମନ, ସ୍ନାନ, ଦହି ସ୍ନାନ, ଘିଅ ସ୍ନାନ, ମହୁ ସ୍ନାନ ଏବଂ ଚିନି ସ୍ନାନ କରନ୍ତୁ। ଏହାପରେ ଭଗବାନଙ୍କୁ ଏକାଠି ପଞ୍ଚାମୃତ ସ୍ନାନ କରାନ୍ତୁ। ତାପରେ ଏକ ସୁଗନ୍ଧିତ ସ୍ନାନ ଏବଂ ତାପରେ ଏକ ପବିତ୍ର ସ୍ନାନ କର। ଏବେ ଭଗବାନ ଶିବଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। ପୋଷାକ ପିନ୍ଧିବା ପରେ ପବିତ୍ର ସୂତା ଅର୍ପଣ କରନ୍ତୁ। ତାପରେ ସୁଗନ୍ଧ, ସୁଗନ୍ଧି ସମ୍ପୂର୍ଣ୍ଣ ଚାଉଳ ଦାନ, ଫୁଲର ମାଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଏବେ ଭଗବାନ ଶିବଙ୍କୁ ବିଭିନ୍ନ ପ୍ରକାର ଫଳ ଅର୍ପଣ କରନ୍ତୁ। ଏହାପରେ ଧୂପକାଠି ଏବଂ ଦୀପ ଜଳାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଯେଉଁ ଦେଖୁଛନ୍ତି ଭଲ ଲାଗୁଥାଏ, କିଛି ଶିଖିବାକୁ ମିଳୁଥାଏ, ତ ନିଶ୍ଚିତ କମେଣ୍ଟରେ ହର ହର ମହାଦେବ ଲେଖିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ହାତ ଧୋଇ ଭଗବାନ ଶିବଙ୍କୁ ନୈବେଦ୍ୟ ଅର୍ପଣ କରନ୍ତୁ। ନୈବେଦ୍ୟ ଅର୍ପଣ କରିବା ପରେ ଫଳ, ସୁପାରି, ଦକ୍ଷିଣା ଅର୍ପଣ କରନ୍ତୁ ଏବଂ ଆରତି କରନ୍ତୁ। ଜୟ ଶିବ ଓଙ୍କାର ସହିତ ଶିବ ଆରତି କରିବେ। ଏହାପରେ କ୍ଷମା ମାଗ। କ୍ଷମା ମନ୍ତ୍ର ଆହ୍ୱାନ: ମୁଁ ଜାଣିନାହିଁ, ମୁଁ ପୂଜା ଜାଣିନାହିଁ, ମୁଁ ପରମେଶ୍ୱରଙ୍କ କ୍ଷମା ଜାଣିନାହିଁ। ଏହି ସଂକ୍ଷିପ୍ତ ପୂଜା କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ଘରେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ସରଳ ପୂଜା କଲେ ମଧ୍ୟ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି। ତ ଆଜି ଆପଣ ଜାଣିପାରିଲେ ଘରେ କେମିତି ପୂଜା କରିବେ, ମନ୍ଦିର ନ ଯାଇ ଶିବ ମତଲବ ଶିବରାତ୍ରି ପୂଜା କେମିତି ଘରେ କରିବେ। ତ ନିଶ୍ଚିନ୍ତ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତ ଆମ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିବେ। ଜୟ ଜଗନ୍ନାଥ।